ଇଟା ହଉଛେ ଚନ୍ଦା ପାହାଡ଼ର ଭିଉ। ଯେନ୍ ହିସାବର ପାହାଡ଼ ହେଇଛେ, ପୁରା ଜଙ୍ଗ ଆଉ ପୁଟିଆରା ପୁରା ଜାମ୍ ହେଇଯାଉଛେ। ପଡ଼ି ଯାଇକିରି ପୁରା ଫାଟି ଯାଇଛେ। ବହୁତ କଷ୍ଟ ହେ, ଭଲେ ଦାନ୍ତ ଦୁନ୍ତା ନି ଭାଙ୍ଗଲା। ଘରେ ଥିଲେ ଦେଖବ କାଏଁ, ଘରୁ ବାହାରି ଲାଗବା। ବ୍ୟୁଟିଫୁଲ। ଆପଣମାନେ ଦେଖିପାରୁଥିବେ, ପଛଆଡ଼େ ପୁରା ଏଞ୍ଜୟ କରୁଛନ୍। ଏମାନଙ୍କୁ ମୁଇଁ ଖୋଜି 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 ପୁରା ହଇରାଣ। ନିଅ, ଗୋଟେ ନିଅ, ବଢ଼ିଆ ନିଅ। ଏଇଟା ବ୍ଲିଡିଂ ହେଇଛେ ଏଇଟା। କେନ୍ଦି ଓଏ ପିଲେ? ଓଏ ପିଲେ କେନ୍ଦି? ମଜା, ଚନ୍ଦା କେନ୍ତା ଲାଗଲା?
ଚନ୍ଦା ବହୁତ ବଢ଼ିଆ ଲାଗଲା, ସମସ୍ତେ ବୁଲି ଆସୁନ୍।
ବର୍ତ୍ତମାନ ଏଇଟା ମୁଢ଼ି ଖାଇବାର ବ୍ରେକ୍ ନିଆ ହେଇଛେ। ଛତି ବି ସଂଗ୍ରହ କରିଛୁଁ, ଏଇଟା ଜଙ୍ଗଲେ ପୁଡ଼ାମୁ ଆଉ ଖାଇମୁ ଏଖେନ୍। ଆମେ ପ୍ରକୃତରେ ବନା ହେଇଯାଇଛୁଁ, ଗୁଟେ ଜାଗା ଯିବାର ଥିଲା। ରୋଡରେ ପୁରା ପରିପୂର୍ଣ୍ଣ ହେଇଛେ। ପିଲାମାନଙ୍କର ଲାଗି ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛେ। ପକୁଡ଼ି ଅଣା ହେଇଛେ, ଆଳୁ ଚପ୍ ଅଣା ହେଇଛେ, ମିକ୍ସଚର୍ ଅଣା ହେଇଛେ, ପିଆଜ ଅଣା ହେଇଛେ, ମୁଢ଼ି ଅଣା ହେଇଛେ। ଆଉ ଯେନ୍ମାନେ ବିଡ଼ି ପିଇସନ୍, ବିଡ଼ି ବି ଅଣା ହେଇଛେ। ବର୍ତ୍ତମାନ ଆଜି ଆମେ ଜଙ୍ଗଲରେ ଟ୍ରାଭେଲ୍ କରମୁ। ଜଙ୍ଗଲ ଭିତରେ ବହୁତ ସୁନ୍ଦର ଜାଗା ମାନେ ଅଛେ, ସେ ଜାଗାକେ ଏକ୍ସପ୍ଲୋର କରବାର୍ ଲାଗି ପିଲାମାନେ ରେଡ଼ି ହେଇଯାଇଛନ୍। 11, 12, 13 ଜଣ ଅଛୁ। କ୍ୟାମେରାମ୍ୟାନ୍ ପଛଆଡ଼େ, କ୍ୟାମେରା ପଛଆଡ଼େ ଅଛନ୍ ଏଲିନ ଭଞ୍ଜା। ଆଜି ପିଲାମାନଙ୍କର ଲାଗି ଗୋଟେ ପରିବେଶ ସୁରକ୍ଷା ବିଷୟରେ ତାଙ୍କୁ ଗୋଟେ ସଚେତନତା ବାର୍ତ୍ତା ଦିଆଯିବା। ଆଉ ତାଙ୍କର ଲାଗି କେତେ ଜଣଙ୍କର ଲାଗି ଟି ସାର୍ଟ ଅଣା ହେଇଛେ, ଛଅଟା ଟି ସାର୍ଟ ଅଣା ହେଇଛେ, ବଣ୍ଟା ହେବା। ଆଉ ଯେନ୍ ମାନେ ବାକି ରହିବେ, ଆଜି ରାତି ତାଙ୍କର ପ୍ରିଣ୍ଟ ହେଇକିରି କାଲି ସକାଳୁ ତାଙ୍କୁ ବଣ୍ଟା ଯିବା। ସେମାନେ କାଲି ଆମର ସାଙ୍ଗେ ଯଦି ବ୍ଲଗ୍ରେ ଯୁଡ଼ି ହେଇ ରହିବେ ବୋଲେ କାଲି ବଣ୍ଟା ହେବା। କେତେଟା ଟି ସାର୍ଟ ଅଛି ହେଲା, ଏଇଟା ଛଅଟା ଅଛି, ଯେନ୍ ଯେନ୍ ମାନେ ଆଗରୁ ବୁକିଂ ହେଇଥିଲା। ଏଇଟା ହଉଛେ ଆମର ଟି ସାର୍ଟ। ଏଇଟା ପରିବେଶ ସୁରକ୍ଷା ହିସାବରେ ଆମେ ଗୋଟେ ଏଇଟା ସଚେତନତା ବାର୍ତ୍ତା ଦେବାର୍ ଲାଗି ଗୋଟେ ଟି ସାର୍ଟ ପ୍ରସ୍ତୁତ କରିଛୁ ଆମର ସରସ୍ୱତୀ ଫାଉଣ୍ଡେସନ ତରଫରୁ। ଆଉ ଏଇଟା ଏଲ୍ ସାଇଜ୍, ଏଲ୍ ସାଇଜ୍। ପହେଲା ଆ ତୁଇ ଆ। ପହେଲା ଏଇଟା ସ୍ୱାଗତ ଧରୁଆ ଆଇ। ଯେନ୍ ପିଲାମାନେ ବାକି ରହିଲେ ସେମାନେ କାଲି ତାକୁ ମିଲବା, ହେଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଜଙ୍ଗଲ ଚଢ଼ମୁ, ସାମ୍ନାରେ ଜଙ୍ଗଲ ଅଛେ। ଆଉ ଏଇଟା ପିଲାମାନେ ଆମର ସାଙ୍ଗେ ଯୁଡ଼ି ହେଇକିରି ଅଛନ୍।
ପାଞ୍ଚ ଲୋକ ଲାଗି।
ଜଙ୍ଗଲ ରାସ୍ତା ଉପରୁ ପ୍ରାୟ ଜଙ୍ଗଲ ଉପରକେ 2.5-3 କିଲୋମିଟର ପୁରା ଚଢ଼ବାର୍ ଲାଗି ପଡ଼ବା। ବର୍ତ୍ତମାନ ଆମେ ବାହାରି ଯାଇଛୁଁ ଆମର ଟିମ୍ ମେମ୍ବର ନେଇକିରି। ପଛଆଡ଼େ ଅଛନ୍ ଆମର ଟିମ୍ ମେମ୍ବର, ପ୍ରାୟ 13 ଜଣ ଅଛୁଁ। ଏବେ ଜଙ୍ଗଲଟାକେ ପୁରା ଛାନଭିନ କରବାର୍ ଅଛି। ବହୁତ ଖୁସିର ମୁହୂର୍ତ୍ତ ଏଇଟା ଆମର ମାନଙ୍କର ଲାଗି। ଏତେ ଜଣ ଏକତ୍ରିତ ହେଇକିରି ସୁରକ୍ଷିତ ହିସାବରେ ଜଙ୍ଗଲ ଚଢ଼ବାର୍ ଆମର ଦାୟିତ୍ୱ ଏ, ପରିବେଶ ବଞ୍ଚାବାର ଆମର ଦାୟିତ୍ୱ ଏ, ଆମର କର୍ତ୍ତବ୍ୟ ଏ। ପରିବେଶକେ କେନ୍ତା ନଷ୍ଟ ନି ହେବା, ସେଥିର୍ ଚିନ୍ତା କରବାର୍ ଆମର ଆବଶ୍ୟକତା ରହିଛି। ଭବିଷ୍ୟତକେ ଆଗକେ ବଢ଼ାବାର୍ ଲାଗି ପରିବେଶ ସୁରକ୍ଷିତ ରହେବା ନିହାତି ଜରୁରୀ ଏ। ବହୁତ ସୁନ୍ଦର ଅନୁଭୂତି ରହେବା ବୋଲି ମୋର୍ ଆଶା ଅଛେ। ଆମେ ଏବେ ଜଙ୍ଗଲ ଚଢ଼ବାର୍ ଆରମ୍ଭ କରିଦେଇଛୁଁ, ଘାଟି ରାସ୍ତା ପଳେଇ ଆଇଛେ। ଜଙ୍ଗଲ ମଧ୍ୟରେ ଏଇଟା ଆମର ଚଢ଼ବାର୍, ଟ୍ରେକିଂ କରବାର୍ ଆରମ୍ଭ ହେଇଯାଇଛେ। ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ସେମାନଙ୍କର ଲାଗି ଗୁଟେ ରିକ୍ୱେଷ୍ଟ ହେ, ଯଦି ଇ ଚନ୍ଦାକେ ଆସବାର୍ ଲାଗି ଚାହୁଁଛନ୍, ଆପଣ ଗୁଗୁଲ୍ ମ୍ୟାପ୍ର ବ୍ୟବହାର କରିପାରବେ। ଚନ୍ଦା ମାଉଣ୍ଟେନ୍ ସର୍ଚ୍ଚ କଲେ ଗୁଗୁଲ୍ ମ୍ୟାପ୍ରେ ପଲେଇ ଆବା। ଆମର୍ ପହଲା କେନାଡିବା ପଞ୍ଚାୟତର ବେଲୁଆମାଲ ଗାଁକେ ଆସି ଲାଗ୍ବା, ତାରପରେ ଯେ ଆପଣ ପାହାଡ଼ ଚଢ଼ିକିରି ଚନ୍ଦା ଯାଏ ପହଞ୍ଚି ପାରବେ। ଆପଣମାନେ ବି ଯଦି ଆସୁଛନ୍ ବେଲେ ପାଣି ଫାଣି ନେଇକିରି ଆଇଥିବେ। ପୁରା ଝାଲରେ ଭିଜି ଯାଇଛେନ, ଥକା ଲାଗଲା, ବାଧ୍ୟ ବସି ଲାଗ୍ବା, ତିନ୍ ପାର୍ ବସ୍ମୁ।
ଯେନ୍ ହିସାବର ପାହାଡ଼ ହେଇଛେ, ପୁରା ଜଙ୍ଗ ଆଉ ପୁଟିଆରା ପୁରା ଜାମ୍ ହେଇଯାଉଛେ। ପିଲାମାନେ ବଢ଼େ ଶିଖିତନ୍। ତାକୁ କହିଲି ଯେ ପାଏନ୍ ବୋତଲ ଭରିକିରି ଆନବ ବୋଇଲି। ଚାରିଟା ବୋତଲ ପାଏନ୍ ଭରିକିରି ଦୁକାନେ ମଡ଼େଇ ଦେଇଛନ୍। କେହି ହେଲେ ଜଣେ ତ ଆନିଥିତେ। ଯେହେତୁ ଆମେ ଜଙ୍ଗଲ ଏଟା ଟ୍ରେକିଂ କରୁଛୁଁ, ପିଲାମାନଙ୍କର ଲାଗି ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛେ। ପକୁଡ଼ି ଅଣା ହେଇଛେ, ଆଳୁଚପ୍ ଅଣା ହେଇଛେ, ମିକ୍ସଚର୍ ଅଣା ହେଇଛେ, ପିଆଜ ଅଣା ହେଇଛେ, ମୁଢ଼ି ଅଣା ହେଇଛେ। ଆଉ ଯେନ୍ମାନେ ବିଡ଼ି ପିଇସନ୍, ବିଡ଼ି ବି ଅଣା ହେଇଛେ। ଆମେ ମଝି ଜଙ୍ଗଲରେ ଅଛୁଁ। ଏଇଟା ଚନ୍ଦା ଅଭିମୁଖେ ଏଇଟା ଯାତ୍ରା ଆରମ୍ଭ କରିଦେଇଛୁଁ। ପିଲାମାନେ ପଛଆଡ଼େ ଆଉଛନ୍। ପିଲା, ଦେଖିକିରି ଆସବ ଟିକେ, ପିଲାମାନେ ଦେଖିକିରି ଆସବ। କଣ୍ଟା କୁଣ୍ଟି ଥିବା ଭଲସେ। ଆଉ ଆମେ ପ୍ରକୃତରେ ବନା ଲଟା ଯିଏ ହେଲେ ଆମର ଭିତରୁ ଜଣେ ମାଡ଼ି ଦେଇଛେ। ଆମେ ହେଥିଲାଗି ରାସ୍ତା ପାଇବାରେ ଟିକେ ଗୁପା ହଉଛୁ। ଖାଇମା କି ନି ଯୋ ଚନ୍ଦାନେ ଖାନା ପିନା କର୍ମା। ଚନ୍ଦାକେ ପହଲା ପହଞ୍ଚୁ ତ।
ଗୋଡ଼ ଥରି ଗଲାନ।
ତମକୁ ମ୍ୟାଜିକ୍ ଥି ପହଞ୍ଚାବି, ଯେନୁ ଥିଲେ ବି ହେନକେ ପହଞ୍ଚାବି। ଚାଲ ଆସ।
ସେ 2 ଟଙ୍କାକେ କେନ୍ତା କରସ ଯେ?
ହଁ, 2 ଟଙ୍କାକେ ଯେନ୍ତା 5 ଟଙ୍କା ବନେଇ। ଆମେ ଏଇଟା କେନାଡ଼ି ବା ତଲକେ ପଲେଇ ଆଇଛୁନ। ଆମେ ପ୍ରକୃତରେ ବନା ହେଇଯାଇଛୁଁ, ଗୋଟେ ଜାଗା ଯିବା ଥିଲା, ଅଲଗା ରାସ୍ତାରେ ପଲେଇ ଆଇଛୁଁ। ପିଲାମାନେ ଆମେ ପୁରା ହଇରାଣରେ ଅଛୁଁ ପୁରା ଏବେ।
ଧୀରେ ଧୀରେ ଆସ ଗୋ।
ତୁଇ କହେଲେ ଜନୁ। ହଁ, ତୁମେ ହେନୁ ଆମେ ଯେନ୍ ଡାଇରେକ୍ଟ ଇଦି ଚଘି ଗଲାନି, ଆଉ ଟିକେ ଆଗକେ, ଆଉ ଟିକେ ଆଗକେ ଯିବା କଥା ଆମେ। ଆମେ ପ୍ରକୃତରେ ଇ ଚନ୍ଦା ମାଉଣ୍ଟେନ୍ ନିକେ ଯିବା କଥା, ଚନ୍ଦା ମାଉଣ୍ଟେନ୍ ନିକେ ଯିବା କଥା। ଆମର୍ ଲୋକେସନ୍ ଅଛେ ଇ ଜାଗାରେ। ଗୁଗର ୱାଟରଫଲ୍ରୁ ଆମେ ଇଆଡ଼େ ଆସବା କଥା ଚନ୍ଦା ମାଉଣ୍ଟେନ୍କେ, ଆମେ ଅଲଗା ଲୋକେସନ୍କେ ପଲେଇ ଆଇଛୁନ। ଇନୁ ଆମକେ ଆହୁରି ପାଖାପାଖି 1-1.5 କିଲୋମିଟର ଆମକୁ ଚାଲବାର୍ ଲାଗି ପଡ଼ବା। ବହୁତ ସୁନ୍ଦର ପରିବେଶ ହେଇଛି। ଆମେ ଦୀର୍ଘ 1.5 ଘଣ୍ଟା ରାସ୍ତା ପୁରା ଚାଲଲା ପରେ ଆମେ ରାସ୍ତା ମାର୍ଗ ତ ଆମେ ହେନ୍ତା ହିଁ ଭୁଲି ଯାଇଥିଲୁ। ପିଲାମାନେ ପୁରା ଥକି ଗଲେନ। ଆଉ ଏବେ ଆମେ ଆମର୍ ଲୋକେସନ୍ ପାଖକେ ପଲେଇ ଆଇଲେନ। ଏଇଟା ଛତି ବି ସଂଗ୍ରହ କରିଛୁଁ, ଏଇଟା ଜଙ୍ଗଲେ ପୁଡ଼ାମୁ ଆଉ ଖାଇମୁ ଏଖେନ୍। ଇନୁ ଆହୁରି ଅଛେ, ଦୁରିଆ ଅଛେ ଆହୁରି। ବର୍ତ୍ତମାନ ଆମେ ଚନ୍ଦା ପାହାଡ଼ରେ ପହଞ୍ଚି ଯାଇଛୁଁ, ଆମର୍ ଟିମ୍ ପହଞ୍ଚି ଯାଇଛେ। ଏଇଟା ସମସ୍ତେ ଥକା ମେଣ୍ଟଉଛନ୍, ସମସ୍ତେ ବସିଛନ୍। ଏଇଟା ହଉଛେ ଚନ୍ଦା ପାହାଡ଼ର ଭ୍ୟୁ। ଏଇଟା ହଉଛେ ମିକ୍ସଚର୍, ଏଇଟା ମିକ୍ସଚର୍, ଏଇଟା ଆମର୍ ଚୁଡ଼ା, ଆଉ ଏଇଟା ମୁଢ଼ି, ଆଉ ଏଇଟା ପକୋଡ଼ି, ଆଉ ଏଇଟା ଆଳୁଚପ୍। ନିଅ, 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 ମୁଠେ ମୁଠେ ନିଅ। ହେଲା। ବର୍ତ୍ତମାନ ଏଇଟା ମୁଢ଼ି ଖାଇବାର ବ୍ରେକ୍ ନିଆ ହେଇଛେ। ମୁଢ଼ିରେ ପଡ଼ିଛେ ମିକ୍ସଚର୍, ପକୁଡ଼ି ଆଉ ଆଳୁଚପ୍, ପିଆଜ, ଶୁଖା ମର୍ଚି ଆଉ ଚୁଡ଼ା।
କେନ୍ତା ଲାଗଲା ବୋ?
ସମସ୍ତଙ୍କୁ ଅନୁରୋଧ, ଯିଏନ୍ ମାନେ ବି ଜଙ୍ଗଲକେ ଭିଜିଟ୍ କରବାର୍ ଲାଗି ଆଉଛନ୍, ବୁଲବାର୍ ଲାଗି ଆଉଛନ୍, ସେମାନେ ପଲିଥିନ୍ ଯାହେଁ ତେହେଁ ପକାବେନି, ଏକତ୍ରିତ କରିକିରି ନିଜର ଘରକେ ନେଇଯିବେ।
ପିଲାମାନେ, କେନ୍ତା ଲାଗୁଛେ?
ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁଁ। ଝରଝରି ଯିମା ତ? ଝରଝରି ଯିମୁ ଆମେ ଏବେ, ଗଦଗଦି ଯିମୁ ଏବେ। ଇଟା ହଉଛେ ଚନ୍ଦା ପାହାଡ଼ର ଟିକେ ଓଭରଭ୍ୟୁ।
ଏଇ ପଥର ନି ପକା ଯାଏ ତାଇ। ଚାଲ ଚାଲ, ଧୀରେ ଧୀରେ, ମାନେ ଧୀର ସ୍ଥିର ହିସାବରେ ଚାଲ। ଏଇଟା ସ୍ଲିପାରି ଏରିଆରେ ଚାଲ, ହେଲା, ସଚେତନ ହିସାବରେ ଚାଲ। ଆଗ ପଛ, ଆଗ ପଛ, ଧୀରେ ଧୀରେ ଡିଷ୍ଟାନ୍ସ ମେଣ୍ଟେନ କର। ଜଣେ ପଡ଼ିଲେ ନହେଲେ ସମସ୍ତେ ପଡ଼ିଯିବା। ଚାଲ, ଧୀରେ ଧୀରେ ଚାଲ। ଏଇଟା ତଲାଟା ପୁରା ଖାଇଏ, ତଲାଟା ପୁରା ଖାଇଏ। ଏଇଟା ହଉଛି ଚନ୍ଦା ପାହାଡ଼। ଏଇଟା ପୁରା ଆମର ଏଇ ପାହାଡ଼ର ପୁରା ମାନେ ହାଇ ଏରିଆ, ମାନେ ପର୍ବତ ଶୃଙ୍ଗ ଏ, ପୁରା ବିରାଟ ବଡ଼ ପର୍ବତ ଶୃଙ୍ଗ ଏ। ଏଇଟା ଟପ୍ ହିଲ୍ ଏ, ହିଲ୍ ଟପ୍। ଏଇଟା ଆମେ ଏବେ ଏଇ ଖାଇ ଏରିଆକେ ଉତରମୁ। ତଳେ ଅଛି ଗଦଗଦି, ଆଉ ସେ ଜାଗାରେ ଏଇଟା ପିଲାମାନେ ବାହାରି ପଡ଼ିଲେନ ଏଇଟା ଅଲରେଡ଼ି। ମଜା, ଚନ୍ଦା କେନ୍ତା ଲାଗଲା?
ଚନ୍ଦା ବହୁତ ବଢିଆ ଲାଗଲା, ସମସ୍ତେ ବୁଲି ଆସୁନ୍।
ବବଲୁ, ଚନ୍ଦା କେନ୍ତା ଲାଗଲା?
ବହୁତ ଭଲ ଲାଗଲା, ବହୁତ ସୁନ୍ଦର ବି ଲାଗୁଛି ଏଇଟା।
କେନ୍ତା ଲାଗଲା ଚନ୍ଦା?
ବହୁତ ଭଲ ଅଛେ, ସୁନ୍ଦର ବି ଲାଗୁଛେ।
ହଁ, ବେଶ। ଇଏ ଯେହେତୁ ଇଏ କହି ନି ପାରେ, ତାର ସିଗ୍ନାଲ ବତେଇ ଦେଇଛେ। ଆଉ କେନ୍ତା ଲାଗଲା ସ୍ୱାଗତ?
ବହୁତ ଭଲ ଲାଗଲା, ଏକ ନମ୍ବର ପୁରା ଅଛେ।
କେନ୍ତା ଲାଗଲା ଇଙ୍ଗିଂ? ଆଉ କେନ୍ତା ହୋ? ବହୁତ ବଢିଆ ଲାଗଲା। କେନ୍ତା ଲାଗଲା ପୁତ୍ରା?
ପୁରା ଭଲ ଲାଗଲା, ସମସ୍ତେ ସାଙ୍ଗେ ଆସବାର କଥା।
ସମସ୍ତେ ଆସବାର କଥା ପୁତ୍ରା କହିଛେ, ତାର ମାଉସୀକେ ବି ନେଇକିରି ଆବା। ଆଉ କେନ୍ତା ଲାଗଲା ଭଞ୍ଜା?
ପୁରା ବହୁତ ଭଲ ଲାଗଲା, ଏଠାନକେ ଯିଏ ବି ଆସବା ଆସିକି।
ପୁରା ଭଞ୍ଜା, ଏଇଟା ହଉଛେ ଗୁପା ଭଞ୍ଜା, ପୁରା ଭଲ ଲାଗଲା ବୋଲଛେ ହେଲା। ଆମେ ଏଇଟା ଏଇ
ଭଲ ଲାଗଲା।
ବହୁତ ବଢିଆ ଲାଗଲା। କେନ୍ତା ଲାଗଲା? ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଇ ଚନ୍ଦା ପାହାଡ଼କେ ଆସୁନ୍, ବହୁତ ସୁନ୍ଦର ଅନୁଭୂତି ହେ, ବହୁତ ବଢିଆ ଲାଗଲା। ଆମେ ଟିମ୍ ମେମ୍ବର ସାଙ୍ଗେ ଆସିଥିଲୁ, ବହୁତ ସୁନ୍ଦର ଏକ୍ସପିରିଏନ୍ସ ରହିଲା। ଆଉ ଏଇଟା ବେଶୀ ରାସ୍ତା ବି ନୁହେଁ, ଯଦି ଆପଣ ଲୋକେସନ ଦେଖିକିରି ଆଇବେ, ଆମର ବେଲୁଆମାଲରୁ ସିଧା ପତରଘର ରାସ୍ତା ଦେଇକିରି ଆପଣମାନେ ଆସିପାରବେ, ଘୁଗର ରାସ୍ତା ଦେଇକିରି ବି ଆପଣମାନେ ଆସିପାରବେ। ଅଛେ ଇ ଜାଗାରୁ ପ୍ରକୃତିଟା ଏତ୍କି ସୁନ୍ଦର ଲାଗୁଛେ, ମୋର ମାନେ ଶବ୍ଦ କମ ପଡ଼ିଯିବା। ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଏଇ ଚନ୍ଦା ପାହାଡ଼ ଜୀବନରେ ଥରେ ଏକ୍ସପ୍ଲୋର କରୁନ୍। ସମସ୍ତେ ଚନ୍ଦା ପାହାଡ଼ର ଅନୁଭୂତି ବହୁତ ସୁନ୍ଦର ଲାଗଲା ବୋଲି ସେମାନେ ବ୍ୟାଖ୍ୟା କଲେ। ଆପଣମାନେ ବି ଜୀବନରେ ଥରେ ଏଇ ଜାଗାକେ ଆସୁନ୍, ପ୍ରକୃତିକେ ସୌନ୍ଦର୍ଯ୍ୟକେ ପୁରା ଫୁଲଲି ଉପଭୋଗ କରୁନ୍। ଆମର ପିଲାମାନେ ସେଟା ଏଞ୍ଜୟ କରି ସାରିଛନ୍। ସମସ୍ତଙ୍କୁ ଅନୁରୋଧ, ଏଇଟା ମାତ୍ର ରାସ୍ତାରୁ 3 କିଲୋମିଟର, ହାଇଲି 3 କିଲୋମିଟର ହେବା, କିନ୍ତୁ ଏଇଟା ପାହାଡ଼ର ରାସ୍ତା, ଟ୍ରେକିଂର ରାସ୍ତା। ଯିଏ ବି ଆସବ, ଆମର ଗାଁର ଲୋକାଲ ଗାଇଡ଼ ଗୋଟେ ଧରିକିରି ସାଙ୍ଗେ ଆସବା ଲାଗି ପଡ଼ବା, ଯଦି ନୂଆ ଲୋକ ଆସୁଛନ୍। ଆଉ ଯଦି ଆପଣ ନିଜେ ବି ଯଦି ଲୋକେସନ ଦେଖିକିରି ଆସିପାରବେ, ବହୁତ ବଢ଼ିଆ। ଗୁଗଲ ମ୍ୟାପ୍ ତ କାମ ଦଉଛେ, କିନ୍ତୁ ଯେହେତୁ ଏଇଟା ରାସ୍ତା ନୁହେଁ, କିଛି ନୁହେଁ, ଜଙ୍ଗଲରେ ଆସିଲା ବେଲେ ବଣା ହେବାର ସମ୍ଭାବନା ରହୁଛେ। ଆମେ ଯେହେତୁ ବଣା ହେଇଯାଇଥିଲୁ। ଧୀରେ ଧୀରେ ଆସ ପିଲା, ଧୀରେ ଧୀରେ ଆସ। ମୋର୍ ପରିବାର ସାଙ୍ଗେ ଗୋଟେ ଜୀବଜନ୍ତୁ ହିସାବର ଗୋଟେ କାହାଣୀଟେ ଅଛେ। କାହାଣୀ ମାନେ ଏଇଟା ସତ୍ୟ ଘଟଣା ଏ। ପ୍ରକୃତରେ ଆମର୍ ଘରେ ଆଖୁ ଚାଷ କରାହଉଥିଲା ପରିବାରରେ, ହେଲା। ଯେତେବେଳେ ଆଖୁ ଚାଷ କରାହେଇଥାଏ, ସେତେବେଳେ ଜୀବଜନ୍ତୁ ଜଙ୍ଗଲରେ ବହୁତ ଥିଲେ, ବହୁତ ଜୀବଜନ୍ତୁ ଥିଲେ। ଭାଲୁ ପ୍ରତ୍ୟେକ ଦିନ ଆସିକିରି ଆମର ଆଖୁ ବାଡ଼ିରେ ପଶିକିରି ଆଖୁ ଖାଉଥିଲା ଭାଲୁ। ମୋର୍ ରଜା ସେଟା ଦେଖିକିରି କେନ୍ତା ଭାଲୁକେ ପାନେ ଚଖାବାର୍ ଲାଗି ସେ ଜଗି ବସଲା। ଯେନ୍ ବାଟେ ଭାଲୁ ଢୁକସି, ସେ ବାଟେ ସେ ଜଗି ବସିଥାଏ। ଯେତେବେଳେ ଭାଲୁ ଢୁକି ଯାଇଛେ ଭିତରକେ ଆଉ ବାହାରଲା ସାଙ୍ଗରେ, ମାନେ ଯେନ୍ ପଟୁ ବାହାରବା, ଏନ୍ତା ପଚ୍ କରିକିରି ପୁରା ଠିଆ ହେଇ ଦେଇଛେ। ଯେତେବେଳେ ଭାଲୁ ବାହାରଲା ସେ ରାସ୍ତା ଦେଇକିରି, ପୁରା ଗପ୍ କିରି ମାଡ଼ି ବସଲା କାନ ଦୁଇଟାକେ ଧରିକିରି, ଆଉ ଭାଲୁକେ ଜାକିଦେଲା। ପୁରା ଘୁଡ଼ା ବସିଥିଲା ଭାଲୁକେ। ଆଉ ସମସ୍ତଙ୍କୁ ଡାକଲା, ସମସ୍ତେ ଆସିଲେ, ସେ ଭାଲୁକେ ପିଟି ପିଟି ହତ୍ୟା କରିଦେଇଛନ୍। ଇଟା ହଉଛେ ସତ୍ୟ ଘଟଣା ଏ। ଯେନ୍ମାନେ ବି ଇ କାହାଣୀ ଶୁଣବାର୍ ଲାଗି ପାଇବାର୍ ଲାଗି ହେଲେ ଆମର୍ ଗାଁର ବୁଢ଼ା ଲୋକମାନଙ୍କୁ ସମ୍ପର୍କ କରବାର୍ ଲାଗି ପଡ଼ବା। କେନ୍ଦି ଓ ପିଲେ? ଓ ପିଲେ କେନ୍ଦି? ଆମକୁ ଛାଡ଼ିକିରି ପଲେଇ ଯାଇଛନ୍ ଏମାନେ। ଆମେ ତିନି ଜଣ ପଛେ ରହିଯାଇଛୁଁ, ଆଉ 10 ଜଣ ଆଗେ ପଲେଇଛନ୍। ଆଜି ଟ୍ରେକିଂ ପାଖାପାଖି ଆମର 10 କିଲୋମିଟର ଆକ୍ରସ୍ ହେଇଯିବା ଟୋଟାଲ ପାହାଡ଼କେ। ଯେହେତୁ ଆମେ ରାସ୍ତା ଭୁଲି ଯାଇଥିଲୁ, ଟୋଟାଲ ପାହାଡ଼କେ ଆମେ ପୁରା ଏକ୍ସପ୍ଲୋର କରିସାରିଲୁ। ଧୀରେ ଧୀରେ ଆସ ରେ, ଧୀରେ ଧୀରେ ଆସ। ଜଙ୍ଗଲରୁ ପାନି ପିଇକିରି ଶୋଷ ମେଟାବାର୍ ଲାଗି ପଡ଼ବା। ପୁରା ପିଲାମାନେ ଥକି ଯାଇଛନ୍। ଆବୋ କାହିଁ ଗଲା ସେ? ଡାକ, ଡାକ, ଆ ଜଲଦି ଆକ।
ଡାକ, ଡାକ, ଡାକ। ଏଇ ଛୁଆମାନଙ୍କୁ ନେଇକିରି ଆଇଲେ ବହୁତ ଅସୁବିଧା। ସେ ରାଗ ହେଇକିରି ଠୁଣ କଲା, ରାଗ ହେଇକିରି ଠୁଣ କଲା ନା ସେ। କାଁ ବୋଲଛେ ବୋ? କାଁ ବୋଲଛେ? ଆ, ଜଲଦି ଆ ତୁଇ। ଓଏ। ଇଏ ପୁରା ଥକି ଯାଇଛେ ନା। ଚାଲ, ଜଲଦି ଚାଲ। ଚାଲ, ଜଲଦି ଯାଉଁ, ଚାଲ। ତୁଇ ପଛେ ରହି ଯାଉଛୁ ସବୁନୁ, ଚାଲ। ଏ ମା। ଏଟା ବ୍ଲିଡିଂ ହେଇଛେ, ଏଟା ପୁରା ପଡ଼ି ହେଲି, ପୁରା ବ୍ଲିଡିଂ ହେଇଛେ। ବ୍ଲଡରେ ପୁରା ପରିପୂର୍ଣ୍ଣ ହେଇଛେ। ଆପଣମାନେ ଦେଖିପାରୁଥିବେ, ହାତ ବି ଠୁଣି ଫାଟିଗଲା ମୋର, ଠୁଣି ଫାଟି ଯାଇଛେ ପୁରା। ହାୟ, ଓହ, ହାୟ। ଧୀରେ ଧୀରେ ଦେଖିକିରି ଆସ ରେ ବାବୁ, ପଡ଼ବ। ପୁରା ବ୍ଲଡ ଥପ୍ ଥପ୍ କରୁଛେ। ଠୁଣି ଫାଟିଗଲା ମୋର। ବେଶୀ ଫାଟିଛେ ନା? ଇଟା ଫାଟିଛେ ନା ଇଟା? ଆପଣମାନେ ଦେଖିପାରୁଥିବେ, ପଛଆଡ଼େ ପୁରା ଏଞ୍ଜୟ କରୁଛନ୍। ଏମାନଙ୍କୁ ମୁଇଁ ଖୋଜି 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 ପୁରା ହଇରାଣ। ଆମେ ଆଗରୁ ପଳେଇ ଆସିକିରି ପୁରା ଏଞ୍ଜୟ କରୁଛନ୍। ଏଇଟା ସେ ପ୍ରକୃତିର ସୌନ୍ଦର୍ଯ୍ୟତା ଏ। ପୁରା ଦୀର୍ଘ 10 କିଲୋମିଟର ଟ୍ରେକିଂ କଲା ପରେ ଆମେ ଏଇ ଜାଗାକେ ପହଞ୍ଚି ପାରିଛୁ। ବହୁତ ବଢ଼ିଆ ଜାଗା ହେଇଛେ। କଡି ବି ସଂଗ୍ରହ କରି ପକେଇଛନ୍ ଏଇଟା। ପଡ଼ି ହେଇକିରି ଏଇଟା। ପଡ଼ି ହେଇକିରି ପୁରା ଫାଟି ଯାଇଛେ। ବହୁତ କଷ୍ଟ ହେ, ଭଲେ ଦାନ୍ତ ଦୁନ୍ତା ନି ଭାଙ୍ଗଲା, ଠୁଣି ପୁରା ଫାଲ। ନିଅ, ଗୋଟେ ନିଅ, ବଢ଼ିଆ ନିଅ। ଫେରମୁ ଆମର୍ ନିଜର ଘର ମାନକେ। ଏଇଟା ଥିଲା ଗଦଗଦିର ଦୃଶ୍ୟ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏଇ ଚନ୍ଦା ଆସୁନ୍ ଆଉ ଏଇ ଚନ୍ଦା ପାଖେ ଥିବା ଗଦଗଦି ଝରଣାର ୱାଟରଫଲର ମଜା ନଉନ୍। ବହୁତ ବଢ଼ିଆ ଜାଗା ଅଛେ। ଏଇ ଜାଗାକେ ଆସିକିରି ପୁରା ପ୍ରକୃତିର ଉପଭୋଗ କରୁନ୍, ପ୍ରକୃତିକେ ପୁରା ନିଜର ହୃଦୟରେ ପ୍ରବେଶ କରୁନ୍ ଆଉ ଏଇ ଜାଗାର ଏଞ୍ଜୟ କରିକିରି ଆପଣମାନେ ଯାଉନ୍। ବହୁତ ବଢ଼ିଆ ଜାଗା ଏ। ପିଲାମାନେ, କେନ୍ତା ଲାଗଲା? ଏକ ନମ୍ବର ଲାଗଲା ବୋଲି କହୁଛନ୍। ଆପଣମାନେ ବି ଆସୁନ୍। ଘରେ ଥିଲେ ଦେଖବ କାଏଁ, ଘରୁ ବାହାରି ଲାଗବା। ଭିଡ଼ିଓକେ ଇ ଜାଗାରେ ଏଣ୍ଡ କର୍ମା, ଆଉ ଏବେ ଭଗବାନଙ୍କର ନାଁ ନେଇକିରି ଆମେ ଭିଡ଼ିଓକେ ସମାପ୍ତ କର୍ମା। ଜୟ ମା ସମଲେଇ! ଜୟ ମା ସମଲେଇ! ଜୟ ମା ସମଲେଇ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଜୟ ଶ୍ରୀରାମ! ସମସ୍ତଙ୍କୁ ଅନୁରୋଧ, ଯେନ୍ ମାନେ ବି ଜଙ୍ଗଲର କ୍ଷତି କରୁଛନ୍, ଜଙ୍ଗଲରେ ନିଆଁ ଲଗାଉଛନ୍, ଜଙ୍ଗଲର ଗଛ କାଟୁଛନ୍, ସେମାନଙ୍କୁ ଅନୁରୋଧ ଯେ ଗଛ କଟା ବନ୍ଦ କରୁନ୍, ଜଙ୍ଗଲ ନିଆଁ ଦାଉରୁ ରକ୍ଷା କରୁନ୍, ହେଲେ ଯେ ଆମର ପ୍ରକୃତି ସୌନ୍ଦର୍ଯ୍ୟ ଜଙ୍ଗଲ ବଞ୍ଚି ରହେବା, ଆମେମାନେ ବି ବଞ୍ଚି ରହେମା। ଏଇଟା ହଉଛେ ମୋର ଆହ୍ୱାନ ଏ। ଆମେ ଯେହେତୁ ଆଜି ପରିବେଶ ସୁରକ୍ଷା ବିଷୟରେ ଆମର ଗୋଟେ ଚିନ୍ତା କରିଛୁଁ ଆଉ ଆମର ଗୋଟେ ସଂଗଠନ ଆରମ୍ଭ କରିଛୁଁ ପିଲାମାନଙ୍କୁ ନେଇକିରି, ସେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କ ତରଫରୁ ଅନୁରୋଧ ଯେ ପରିବେଶକେ ବଞ୍ଚଉନ୍। ଦୁନିଆକେ ସବୁନୁ ଆଗେ ରଖବାର୍ ଲାଗି ହେଲେ ପରିବେଶ ବଞ୍ଚବାର ନିହାତି ଜରୁରୀ ଏ। ଆପଣମାନଙ୍କର ନିହାତି ସହଯୋଗ ଆବଶ୍ୟକତା ଅଛି। ଧନ୍ୟବାଦ।